ସବୁଦିନେ ଛେଳିଟିକୁ ପଡ଼ିଆରେ ନେଇକି ଯାଉଥିଲା ଘାସ ଖୁଆଇବା ପାଇଁ। ସେମାନେ ସବୁଦିନେ ଛେଳିଟାକୁ ପଡ଼ିଆରେ ତାଜା ଘାସ ଖୁଆଉଥିଲେ। ତେଣୁ ତାଙ୍କ ଛେଳିଟି ଭାରି ମୋଟା ଆଉ ଭଲ ଦିଶୁଥିଲା। ତାଙ୍କ ଛେଳିଟି ଭାରି ଭଲ ଆଉ ମୋଟା ଦିଶୁଥିଲା। ଦୁଇ ଜଣ ଭାବିଲେ ଦିନେ, ଆମେ କାଲି ନିଜ ଘରେ ପୂଜା କରିବା। ତେଣୁ ଦୁଇ ଜଣ ଯାଇକି ପଣ୍ଡିତଙ୍କୁ ଭେଟ କଲେ ଓ କହିଲେ, ଆପଣ କାଲି ଆମ ଘରକୁ ଟିକେ ଆସିବେ, ପୂଜା କରେଇଦେବେ। ଆମ ଘରେ କାଲି ପୂଜା ହେବ, ଆପଣଙ୍କୁ ନିମନ୍ତ୍ରଣ। ପଣ୍ଡିତଟି ତାଙ୍କ କଥାରେ ହଁ ଭରିଲେ। ପରଦିନ ପଣ୍ଡିତଟି ତାଙ୍କ ଘରକୁ ଆସିଲା। ତିନି ଜଣ ମିଶି ପୂଜା କଲେ। ସେମାନେ ଭାବିଲେ, ପଣ୍ଡିତଙ୍କୁ ଆମେ ଦକ୍ଷିଣା ସ୍ୱରୂପ କ'ଣ ଦେବା? ଆମେ ତ ଭାରି ଗରିବ। ହେଲେ ସେମାନେ ଭାବିଲେ, ଆମେ ନିଜର ପୋଷା ଛେଳିଟିକୁ ଦକ୍ଷିଣା ସ୍ୱରୂପ ଦେଇଦେବା। ତାପରେ ସେମାନେ ନିଜର ଛେଳିଟାକୁ ଦେଇଦେଲେ ପଣ୍ଡିତଙ୍କୁ। ତାପରେ ପଣ୍ଡିତଟି ଛେଳିଟାକୁ ଦେଖିକି ଭାରି ଖୁସି ହେଇଗଲେ। ସେ ନିଜର ଛେଳିଟାକୁ ନେଇକି ନିଜ ଘର ବାଟକୁ ଗଲେ। ତାଙ୍କ ଘର ବାଟରେ ଗୋଟିଏ ଜଙ୍ଗଲଟି ପଡ଼ୁଥିଲା। ଜଙ୍ଗଲରେ ତିନୋଟି ଠକ ରହୁଥିଲେ। ତିନୋଟି ଠକ ରହୁଥିଲେ। ତିନୋଟି ଠକ ତାଙ୍କୁ ଦେଖିଲେ, ତାଙ୍କ ହାତର ଛେଳି ମଧ୍ୟ ଦେଖିଲେ। ସେମାନେ ଭାବିଲେ, ପ୍ରଥମ ଠକଟି କହିଲା, ଆମେ ବହୁ ଦିନରୁ ଛେଳିର ମାଂସ ଖାଇନାହୁଁ, ଛେଳିର ମାଂସ ଖାଇନାହୁଁ, ଆମେ ଆଜି ରାତିରେ ଛେଳିର ମାଂସ ଖାଇବା। ତୃତୀୟ ଠକଟି କହିଲା, କେମିତି? ଆମକୁ ଗୋଟେ ଉପାୟ ଭାବିବାକୁ ପଡ଼ିବ। ହେଲେ ସେମାନେ ଗୋଟିଏ ଉପାୟଟି ଭାବିଲେ। ତାପରେ ପ୍ରଥମ ଠକଟି ଯାଇକି ପଣ୍ଡିତଙ୍କୁ କହିଲା, ଆଜ୍ଞା ନମସ୍କାର, ଆପଣ କ'ଣ କୁକୁର ଛୁଆଟିକୁ ନେଇକି କୁଆଡ଼େ ଯାଉଛନ୍ତି? ଲୋକମାନେ ଦେଖିଲେ କ'ଣ କହିବେ? ତାପରେ ସେ କହିଲେ, ନା ନା, ମୁଁ ତ ଛେଳି ଛୁଆଟିକି ଧରିଛି। ତାପରେ ସେ ନମସ୍କାର କହିକି ପଳେଇଲା। ତାପରେ ଦ୍ୱିତୀୟ ଠକଟି ଆସିଲା, କହିଲେ, ନମସ୍କାର, ଆପଣ କ'ଣ ମେଣ୍ଢା ଛୁଆଟିକି ଧରିକି କୁଆଡ଼େ ନେଇ ଯାଉଛନ୍ତି? ଲୋକମାନେ ଦେଖିଲେ ହସିବେ। ହେଲେ ପଣ୍ଡିତଟି କିଛି କହିପାରିଲାନି। ତାପରେ ତୃତୀୟ ଠକଟି ମଧ୍ୟ ଆସିଲା, କହିଲା, ଆପଣ ହାତରେ କ'ଣ ଧରିଛନ୍ତି? ଆପଣ ହାତକୁ ଏମିତି କରିଛନ୍ତି? ତାପରେ ପଣ୍ଡିତଟି କିଛି କହିଲାନି। ତାପରେ ସେମାନେ ପଳେଇଗଲେ। ଆଉ ପଣ୍ଡିତଟି ଭାବିଲେ, ମୁଁ ତ ନିଜ ହାତରେ ଛେଳିଟି ଧରିଛି। ଜଣେ କହିଲେ କୁକୁର, ଆଉ ଜଣେ କହିଲେ ମେଣ୍ଢା, ଆଉ ଜଣେ କହିଲେ ମୁଁ ତ ହାତରେ କିଛି ଧରିନି। ଏଟା କ'ଣ ଭୂତଟା ଯେ ରୂପ ବଦଳି ବଦଳି ମୋତେ ଡରଉଛି? ବୋଧେ ରାତିରେ।